ଆଉ ସାମ୍ନାରେ ଦେଖିପାରୁଥିବେ ୱାଟରଫଲ୍, ଦେଖୁଛନ୍ତି ତ? ଏବେ କାମ ଚାଲିଛି। ଶଳା କାଳିଆ ମାଳିଆ ହେଇଗଲେଣି ଶଳା। ହଁ ଛାଡ଼, ମୁଁ ଆଗରୁ ଗୋରା ଥିଲି ଯେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ, ବର୍ତ୍ତମାନ ମୁଁ ଅଛି ଏବେ କିରିବୁରୁ ଗେଟ୍ ପାଖରେ। ଏଇଟା ହେଲା ଆମର ସାମ୍ନାରେ ଦେଖିପାରୁଥିବେ କିରିବୁରୁ ଗେଟ୍। ଆଉ ଆପଣ ଯେଉଁମାନେ ଯାଉଛନ୍ତି ଆମର ହିଲ୍ ଭ୍ୟୁ, ତ ଏଇଠୁ ରାଇଟ୍ ସାଇଡ଼୍ ଯିବେ ହିଲ୍ ଭ୍ୟୁ। ଯେଉଁମାନେ ଆମର ଯାଉଛନ୍ତି ଆମର ଭାଗୀରଥି ଯେଉଁ ଟୁରିଷ୍ଟ ପ୍ଲେସ୍, ତ ସିଧା ଯିବେ ଏଇଠୁ, ଦେଖିପାରୁଥିବେ। ଖାଲି ମାଟି ରାସ୍ତା, କେବଳ ମାଟି ରାସ୍ତା, ପକ୍କା ଟୋଟାଲ ନୁହଁ। ହଁ, ମାଇନ୍ସ ଫାଇନ୍ସ ଏରିଆ ଆସିକି କୁଆଡ଼େ ପହଞ୍ଚିଗଲେଣି ଏଇ ଚକ୍କରରେ, ମାନେ ମୋ ଲୋକେସନ୍ ଚକ୍କରରେ ଆସିକି ମାଇନ୍ସ ଫାଇନ୍ସ ଏରିଆ ପହଞ୍ଚିଗଲେଣି। ଦେଖୁଛନ୍ତି ତ ଭାଇ, ଖାଲି ମାଇନ୍ସ ମାଇନ୍ସ ଦେଖୁଛନ୍ତି ତ। ଏଠି ସିକ୍ୟୁରିଟି ଫିକ୍ୟୁରିଟି ଡ୍ୟୁଟି ଗୋଟେ ଦିଅନ୍ତେ ଏଠି କରନ୍ତି। ଏଇ ମଉସା ଯେଉଁ ଗେଟ୍ ଧରିଛନ୍ତି ଭାଇ, ସେ ଗେଟ୍ ଡ୍ୟୁଟିଟା ଦେଲେ ହେଲେ ମାଇନ୍ସରେ କରତି, କାମ ଦାମ କିଛି ନାହିଁ ଭାଇ। ଲିଟରାଲି ମାନେ ହିଲ୍ ଭ୍ୟୁରୁ ଆସିଲି ଭାଇ, ଭାଗୀରଥି କି ଯାହା ବି ହଉ, ସେଇଠି ପହଞ୍ଚିବା ପାଇଁ ମାନେ ତିନି ଚାରିଟା କଥା ମାଇନ୍ସ ଡେଇଁକି ଆସିଲିଣି। ଆଉ ଏଇ ଲୋକ ଆଉ ଗୋଟେ ମେନ୍ କଥା ହେଲା, ପ୍ରୋବ୍ଲେମ୍ କ'ଣ ହେଲା କହିଲେ, ଏଇ ଲୋକେସନ୍ ଏକ୍ଜାକ୍ଟଲି, ମାନେ ଏଇ ପ୍ଲେସ୍ର ଏକ୍ଜାକ୍ଟଲି ଏବେ ପାଇଁ ଗୁଗୁଲ୍ ମ୍ୟାପ୍ରେ ଲୋକେସନ୍ ହିଁ ନାହିଁ। ସୁନସାନ ଜଙ୍ଗଲ ଆଉ ମାଇନ୍ସ ଆଉ ଜଙ୍ଗଲ ଗଛ, ଆଉ କିଛି ନାହିଁ। ଭିତରେ ଭିତରେ ଦେଇକି ଯିବି ତ ଯିବା। ଏଇଠୁ ଆଉ କମ୍ ବାଟ ରହିଲା। ଜାଗାଟା କେମିତି ହେଇଥିବ, ଯାହା ମୁଁ ଭିଡ଼ିଓରେ ଦେଖିଥିଲି, ଏତେ କଷ୍ଟ କରିକି ଆସିଲି, ଜାଗାଟା କେମିତି ହେଇଥିବ ମୁଁ ଜାଣିପାରୁନି, ବଟ୍ ଭିଡ଼ିଓରେ ଦେଖିଥିଲି ତ ଭଲ ଲାଗୁଛି। ଯେହେତୁ ଗୋଟେ ଆସିଥିଲି ଭିଜିଟ୍ କରିବା କଥା, ଆପଣଙ୍କୁ ଦେଖିବା କଥା। ଆଉ ଚାଲନ୍ତୁ ଯିବା, ସିଧା ଦେଖା ହେବ ଲୋକେସନ୍ରେ। ଫାଇନାଲି ପହଞ୍ଚିଗଲି ଏତେ କଷ୍ଟ ପରେ। ଆଉ ଏଇଠି ଆମର ଟିକେଟ୍ କାଉଣ୍ଟର ଅଛି, ଜଷ୍ଟ ଦେଖିପାରୁଥିବେ ଏଇଟା ଗେଟ୍ ଅଛି। ଆଉ ଟିକେଟ୍ ଏଇଠି ଆମର ଦୁଇଟା ଟିକେଟ୍ ଦେଉଛନ୍ତି ଆଉ 20 ଟଙ୍କା ତାର ଚାର୍ଜେସ୍ ନେଉଛନ୍ତି। ଆମକୁ ଏଇଠି ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ଅଲମୋଷ୍ଟ ଅଲରେଡ଼ି ବହୁତ ସାରା କିଛି କିଛି ଲୋକ ଆସୁଛନ୍ତି, ବହୁତ ଲୋକ ଜାଣିଗଲେଣି, ବଟ୍ ମୁଁ ଟିକେ ଦୂରରୁ ଆସିଛି ନା, ଏତେ ଜଙ୍ଗଲ ଡେଇଁକି ଆସିଲା ବେଳେ ଟିକେ ଇଏ ହେଉଛି। ତ ଏଇଠି ଗୋଟେ ଗେଟ୍ ଅଛି, ସେଇ ଗେଟ୍ରେ କ'ଣ ନେବେ କହିଲେ ଟିକେଟ୍। ଗେଟ୍ କେଉଁଟା ସବୁ ବ୍ରିଜ୍ କରାହେଉଛି। ମୁଁ ଭୁଲରେ ସେପଟେ ପଳେଇଥିଲି। ସେ ଟିକେଟ୍ ଯେଉଁମାନେ କାଟନ୍ତି ସେପଟେ ଗଲେ ଭାଇ, ମୁଁ ସେ ତାଙ୍କ ପଛେ ପଛେ ପଳେଇଛି। ଏବେ ଟିକେଟ୍ ଚେକିଂ ବି ହେଇଗଲା। ଆଉ ସାମ୍ନାରେ ସେଇଟା ରହିଲା ଆମର ବ୍ରିଜ୍ଟା, ଯେଉଁଟା ଆମେ ଦେଖିଥିଲେ ଝୁଲା ବ୍ରିଜ୍ଟା, ସେ ଉପରକୁ ଯିବା ଏବେ। ସେଠି ଉଠି ଉଠି ଏମିତି ଯିବା ପାଇଁ ପଡ଼ିବ। ହେଲି ପହଞ୍ଚିଗଲି। ଏତିକି ପାଇଁ ଭାଇ କେତେ ଜାଗା ମାନେ ପଚାରି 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 ଆସିଛି। ଆଉ ମୁଁ ଏ ଭାଇଙ୍କୁ ପଚାରିଲି, ଭାଇ, ଏଠି କ'ଣ କ'ଣ ଆକ୍ଟିଭିଟି ଅଛି? କେବଳ ସେମାନେ କହିଲେ ଖାଲି ଗୋଟେ ପୁଲ ହିଁ ଅଛି। ଏଇଟା ପାଇଁ ଏତିକି କଷ୍ଟ କଲି। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଆଉ ଆସିଛୁ ଯେତେବେଳେ ବୁଲିକି ଯିବା। ଆଉ କିନ୍ତୁ ପୋଲ ଉପରେ ଗୋଟେ ଯିବେ ସେଥିରେ ଏଇଟା ଗୋଟେ ମଜା। ସବୁଠୁ ବେଷ୍ଟ ଲାଗୁଛି ହେଲା ତଳେ ୱାଟରଫଲ୍ଟା ଅଛି। ୱାଟରଫଲ୍ ଉପରେ ଉପରେ ଆପଣଙ୍କୁ ପୁନଃ ପୋଲ କରାହେଇଛି, ପୋଲରେ ଚାଲି ଚାଲି ତଳେ ୱାଟରଫଲ୍ର ମଜା ନେବେ। ଆଉ କଟେଜ୍ ବି ଏଠି ଅଛି, କଟେଜ୍ରେ ବି ଆପଣ ଚାହିଁଲେ ରହିପାରିବେ। ସେ ଉପରେ ଦେଖିପାରୁଥିବେ କଟେଜ୍ ଅଛି। ଆଉ ଏଇଟା ହେଲା ଆମର ୱାଟରଫଲ୍, ଛୋଟ ୱାଟରଫଲ୍ଟି ଦେଖୁଛନ୍ତି ତ, ସାମ୍ନାରେ ଦେଖାଉଛି। ଏଇଟା ଖାଲି ଏଠି ପାଣି ପଡ଼ୁଛି। ଆଉ ଦେଖନ୍ତୁ, ଏଇଟା ଲାଷ୍ଟ ବୋଧେ, ଆଉ ଏଠି ନାହିଁ। ଆଉ ସାମ୍ନାରେ ଦେଖିପାରୁଥିବେ ୱାଟରଫଲ୍, ଦେଖୁଛନ୍ତି ତ? ଏବେ କାମ ଚାଲିଛି। ଏଇଟା ମାର୍ଗ ଭଳିଆ ଦେଇଛନ୍ତି, କାମ ଚାଲିଛି ଏବେ। ଏଇଟା ପ୍ରାୟ ଏଇଠି ଲାଗିବ ବ୍ରିଜଟା। ଦେଖନ୍ତୁ ବ୍ରିଜଟା କେମିତି ଦେଖାଯାଉଛି, କେତେ ଉଚ୍ଚରେ ବ୍ରିଜ। ସେଇଠି ସବୁ ଭାଇମାନେ ଚାଲୁଛନ୍ତି। ଆଉ ଏଇଟା ହେଲା ୱାଟରଫଲ୍, ତଳେ ଅଛି ଏମିତି ପାଣି ଅଛି, ଛୋଟ ୱାଟରଫଲ୍ଟା। ଆଉ ବଡ଼ ୱାଟରଫଲ୍ ଦେଖେଇଛି ମୁଁ ବେଶୀ, ସେପଟୁ ପାଣି ଝରି ଝରି ଆସୁଛି। ସେପଟେ ହେଲା ୱାଟରଫଲ୍ଟା ଆମର, ଉପରେ ବ୍ରିଜ୍ ଦେଖୁଛନ୍ତି ତ। ଏବେ ଯିବା ସେପଟରେ ଆମର କଟେଜ୍ ଅଛି। ସେ ଯେଉଁ ଆମର କଟେଜ୍ କଥା କହୁଥିଲି, ଏଇଟା ଏଇ ରୋଡ଼ଟା ଯାଇଛି ସେପଟକୁ, ବଟ୍ ଏବେ ତାଲା ଲାଗିଛି। କ'ଣ ପାଇଁ ତାଲା ଲାଗିଛି ମୁଁ ଜାଣିନି, ଏବେ ବନ୍ଦ ଅଛି। ବଟ୍ ମୁଁ ଭିଡ଼ିଓରେ ଦେଖିଥିଲା ସେ ବ୍ରିଜ୍ ବି ଦେଖାଯାଉଛି, ସେ କଟେଜଟା ଏବେ କାମ ଚାଲିଛି ନା, ଏବେ ବନ୍ଦ ଅଛି। ଆଉ ତ ଯିବା ଏବେ ଘରକୁ।
ଆଉ ରାସ୍ତା ତ ଆପଣମାନେ ଦେଖିଲେ କେମିତି କ'ଣ ଅଛି, ବହୁତ ଭୟଙ୍କର ରାସ୍ତା ଅଛି। ବଟ୍ ବହୁତ ସାରା ଲୋକ ଆସୁଛନ୍ତି ଭିଜିଟ୍ ପାଇଁ। ଏବେ ଭାଇରାଲ୍ ହେଉଛି ଧୀରେ ଧୀରେ। ମୁଁ ବି ଗୋଟେ ରିଲ୍ ବନେଇଛି, ମୁଁ ବି ଦେଖିବା କିଛି ଲୋକ ଦେଖିକି ଆସିବେ। ଆମ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ତ ନିହାତି ଥରେ ଆସନ୍ତୁ ଭାଇ। ଆଜିର ବ୍ଲଗ୍ଟିକୁ ଏଇଠି କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।